Hello friends, welcome to my channel. ଆଜି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ମୁଁ ଆଜିର ବ୍ଲଗ୍ରେ ଦେଖେଇବି ଯେ ତାଳର ପୁରା କମ୍ପ୍ଲିଟ୍ ଭିଡ଼ିଓଟା ବନେଇକି ଦେଖେଇବି, ଯେଉଁଟାକି ଆମର ମୁଁ ଆଗରୁ ଦେଖେଇଛି ଯେ ତାଳର ପିଠା ଗୁଡ଼ା କେମିତି ହୁଏ। ତ ଆଜି ପୁରା ତାଳ ରସ କେମିତି ବାହାର କରାଯାଏ, ତାର ପିଠା କେମିତି ହୁଏ, ସେଇଟା ପୁରା ଡିଟେଲ୍ ଦେଖେଇବି, ପୁରା କମ୍ପ୍ଲିଟ୍ ଭିଡ଼ିଓ। ତ ଆପଣମାନେ ବିଲକୁଲ ବି ବୋର୍ ହେବେନି। ତ ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରିବେନି, ପୁରା ଲାଷ୍ଟ ଯାଏଁ ଦେଖିବେ। ମୁଁ ଭାବୁଛି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ତ ଏଗୁଡ଼ା ଦେଖିପାରୁଥିବେ କେତେ ସାରା ତାଳ ଏଠି ଅଛି ଆମର। ତ ରିସୁ ନେଇକି ଦାଦିମାକୁ ଦେଉଛି ତାଳ, ଦାଦିମା ବସିକି ତାଳ ଛଡ଼ଉଛନ୍ତି। ତ ଏଇଟା ଦେଖନ୍ତୁ, ତାଳ ଗୁଡ଼ା ପାଚି ଯାଇଛି। ତ ତାର ଉପର କଭର୍ ଗୁଡ଼ା ଯେଉଁ କଳା କଳା ହେଇଯାଇଥାଏ, ତ ସେଗୁଡ଼ାକୁ ଛଡ଼େଇ ଦେଉଛନ୍ତି। ତ ତା ଭିତର ଏଟାରେ ପୁରା ରସ ରହିଛି, ତ ସେଗୁଡ଼ାକୁ ସେ ଧୋଇକି ଭଲକି ରଖୁଛନ୍ତି, କାହିଁକିନା ତାଳ ଉପର କଭରଟାରେ ମେ ବି ବାଲି ଫାଲି ଲାଗିଥିବ, ତ ସେଥିପାଇଁ ସେ ଭଲକି ସେଗୁଡ଼ାକୁ ଧୋଇକି ରଖିଦେଉଛନ୍ତି। ତାପରେ ପଛେ ସେଗୁଡ଼ାକୁ ତାର ରସ ବାହାର କରିବେ। ତାଳର ଏଇ ଯେଉଁ ଦେଖୁଛନ୍ତି ତାର ମଞ୍ଜି ଗୁଡ଼ା, ତ ତାଳ ରସଟା ବାହାରିଲା ପରେ ତା ମଞ୍ଜି ଗୁଡ଼ାକୁ ଆମେ ପୋତି ପକାଇ ଦେଉ, ମାଟିରେ ପୋତି ଦେଉ, କେମିତି ରଖିଦେଉ ଗୋଟେ ଏକ୍ସଟ୍ରା ଜାଗାରେ। ତ ଯେଉଁଗୁଡ଼ାକି ସେଗୁଡ଼ା କୁମାର ପୂର୍ଣ୍ଣିମା ଟାଇମ୍ରେ ଆମର ଯେଉଁଗୁଡ଼ାକ ତାଳ ଖୁକୁଣ୍ଡି କୁହନ୍ତି, ତ ସେଗୁଡ଼ା ଆମର ପୂଜା ଲାଗେ, କୁମାର ପୂର୍ଣ୍ଣିମାର ଭୋଗରେ ବ୍ୟବହାର ହୁଏ। ତ ସେଇଗୁଡ଼ା ସେ ତାଳର ପୁରା କଞ୍ଚା ବେଳଠୁ ନେଇକି ତାର ଶେଷ ଯାଏ ସେ ପୁରା ବ୍ୟବହାରରେ ଆସେ। ତ ଏଇଟାକୁ ସବୁ ଏମିତି ତାଳ ଗୁଡ଼ା ସେ ଛଡ଼େଇକି ଗୋଟେ ଜାଗାରେ ରଖିଦେବେ, ତାପରେ ତାକୁ ବସିକି ଆରାମସେ ତାର ରସ ବାହାର କରିବେ। ତ ଆପଣମାନେ ବି ଯଦି ତାଳ ଖାଇବାକୁ ଇଣ୍ଟରେଷ୍ଟ ରହୁଥିବେ, ତ ତାର ଛଡ଼େଇବା ପ୍ରୋସେସ୍ ଏଥିରେ ଦେଖିପାରୁଥିବେ କେମିତି ଛଡ଼ା ହେଉଛି। ଆଗକୁ ଏହାର ଦେଖିବେ ତାର ଯେଉଁ ରସଟା କେମିତି ବାହାର କରାଯାଏ। ଯେତେବେଳେ ପର୍ଯ୍ୟନ୍ତ ମାମା ତାଙ୍କର ତାଳ ଛଡ଼ା କାମ ସାରୁଛନ୍ତି, ମୁଁ ସେତେବେଳକୁ ଯାଇକି ରିସୁକୁ ଶୁଆଇ ଦିଏ, କାହିଁକିନା ଖୁଆଇ ଦେଇଥିଲି ଆଗୁଆ, ଆମେ ଖାଇନୁ ଶାଶୁ ବୋହୂ। ତ ସିଏ ତାକୁ ଶୁଆଇ ପକେଇକି ଆମେ ଆସିବୁ ଖାଇବୁ, ସେତେବେଳେ ପର୍ଯ୍ୟନ୍ତ ମାମାଙ୍କର ବି କାମ ସରିଯାଇଥିବ। ତ ଏଠି ଟିକେ ବେଡ଼ସିଟ୍ ମୋର ଟିକେ ପଡ଼ିବା ଅଧା ରହିଯାଇଥିଲା, ଯେଉଁଟାକି ରିସୁ ସେ ସେଇଟାକୁ ପୁରା କରିଦେଉଛି। ସେଇଟା ସେ ସଜାଡ଼ି ଦେବ, ତ ତାପରେ ସେ ଟିକେ ଖେଳିବ, କାହିଁ ସାଙ୍ଗେ ସାଙ୍ଗେ ସେ ଶୋଇବନି, ଜମା ଶୋଇବନି, ଟିକେ ଖେଳିବ, ଏପଟ ସେପଟ ହେବ, ତାପରେ ଯାଇକି ତାକୁ ନିଦ ହେବ। ତ ଏଇଟା ସେ ତାର ଯେଉଁ ଏପଟ ସେପଟ ହେବାର ଏଇଟା ତାର ଗୋଟେ ପାର୍ଟ। ତ ତାକୁ ଏବେ ଜଣାପଡ଼ିଲା ଯେ ତାର ସୁଟିଂ ହେଉଛି, ଭିଡ଼ିଓ ସୁଟିଂ ହେଉଛି,
ତାର ଆକ୍ଟିଂ ଷ୍ଟାର୍ଟ ହେଇଗଲା। ଯିବ କାହିଁ ଦେଖୁଛି, ଶୋଇବୁ। ହଁ।
ଟିକେ ସମୟ ବଦମାସି ହେବ, ତାପରେ ଶୋଇବ ଆଉ। ତ ଯେଉଁ ତାଳ ଗୁଡ଼ା ମାମା ଛଡ଼େଇକି ରଖିଥିଲେ, ଏଗୁଡ଼ା ସେଇ ତାଳ। ତ ତାର ଏବେ ଆମେ ରସ ବାହାର କରିବା। ଏ ଦେଖୁଛନ୍ତି କେତେ ସାରା ତାଳ, ତ ତା ରସ ବାହାର କରିଦେଲେ ନିହାତି ଆମର ଅଧ କିଲୋ ଉପରେ ରସ ବାହାରିଯିବ। ତ ଏଇଗୁଡ଼ା ମୁଁ ଅଧା ନେଇକି ଛଡ଼େଇବି, ଏ ରସ ବାହାର କରିବି, ଆଉ ଅଧା ମାମା ରସ ବାହାର କରିଦେବେ। ତ ମାମା ତାଙ୍କର ପନିକିରେ ବସିକି ରସ ବାହାର କରୁଛନ୍ତି, ମୁଁ ସେ ଯେଉଁ ଛିଲାଟାରେ ଯେଉଁ ଗାଜର ଯେଉଁଥିରେ କରନ୍ତି ସେଇଟାରେ ମୁଁ କରିବି। ତ ଏଇଟା ଦେଖନ୍ତୁ, ପନିକିରେ କେମିତି ତାର ରସଟା ବାହାର କରାଯାଏ। ତ ସେ ତାର ଘଷି ଘଷି ରସ ବାହାର କରିବେ, ତାପରେ ସେ ଯେଉଁ ତାର ଯେଉଁ ଅଛି ଛେଦରା ସେଗୁଡ଼ାକୁ ପୁଣି ତାପରେ ଚକଟିକି ତାର ବାହାର କରିବେ। ଆମେ ଯେମିତି ବେଲ ପଣାରୁ ତାର ଶିରା ଗୁଡ଼ା ବାହାର କରୁ, ତ ଏଇଟା ବି ସେମିତି ତା ଛେଦରା ଗୁଡ଼ା ବାହାର କରିଦେବେ, ଚକଟିକି ତାର ରସଟା ଖାଲି ବାହାର କରିବେ, ଛେଦରା ଗୁଡ଼ା କାଢ଼ିଦେବେ। ତ କିନ୍ତୁ ଯେଉଁ ଗାଜର ଯେଉଁଥିରେ କରନ୍ତି ସେଇ ପ୍ଲେଟ୍ରେ କଲେ, ଏଇଟା ଯେଉଁ ପ୍ଲେଟ୍ ସେଇ ପ୍ଲେଟ୍ କଥା କହୁଛି, ତ ଏଥିରେ କଲେ ଆମକୁ କିଛି ସେ ଶିରା ଫିରା ବାହାର କରିବା ଦରକାର ପଡ଼ିବନି, ଏଇଟା ଓନ୍ଲି ରସ ହିଁ ବାହାରିବ। ତ ଦେଖନ୍ତୁ କେତେ ସୁନ୍ଦର ଆରାମସେ ବଢ଼ିଆ ସେ ରସ ବାହାରି ଯାଉଛି। ଏଇଟା ଟିକେ ଟାଇମ୍ ଟେକିଂ ବଟ୍ ହେଇଯାଏ। ଆପଣଙ୍କ ପାଖରେ ଯଦି ଯେଉଁ ଚଲା ଥିବ, ମୁଢ଼ି ଚଲା କି ହଉ ଚାଉଳ ଚଲା ହଉ, ତ ସେଥିରେ ବି ଆରାମସେ ଆପଣ ବାହାର କରିପାରିବେ। ତ ସେଗୁଡ଼ା ଟିକେ ଜଲ୍ଦି ବି ଆହୁରି ଜଲ୍ଦି ହେବ। ଏଇଟା ଟିକେ ଛୋଟ ସାଇଜ୍ ଅଛି, ତ ସେଗୁଡ଼ା ଟିକେ ବଡ଼ ବଡ଼, ତ ସେଥିରେ ଜଲ୍ଦି ବାହାରିବ। ତ ଆମର ଗୋଟେ ରସ ବାହାର କରିଦେଲୁ, ଆମେ ସବୁ କହୁଥିଲେ ଅଧ କିଲୋ ଉପରେ ହେବ, ଅଧ କିଲୋ ପାଖାପାଖି ହେଇଯିବ, ତ ସେତିକି ହିଁ ହେଇଗଲା। ତ ଏଇ ରସରେ ଆମର ଏଇନା ଭେରାଇଟି ପିଠା ଚାଲିବ ଯେପର୍ଯ୍ୟନ୍ତ ରସଟା ନ ସରିଛି। ତ ମୁଁ ଆଜି ଆପଣଙ୍କୁ ଏଥିରେ ଚକୁଳି ବନେଇବା ଦେଖେଇବି। ତ ଆମର ଏଥିରେ ଚକୁଳି ପାଇଁ ଏଠି ଦେଖନ୍ତୁ, ସେ ତାଳ ରସରେ ଚାଉଳ ଚୁନା ଆଉ ଟିକେ ଚିନି ଆଉ ଟିକେ ଲୁଣ ପକେଇକି ଏଠି ରଖାହେଇଛି। ତ ସେଇଟାକୁ ତାପରେ ଆମେ ଏବେ ବନେଇବା ଚକୁଳି। ତାପରେ ମାମା ତାଙ୍କର ତାୱା ଫାୱା ଗରମ କରିସାରିଲେଣି ତେଲ ଦେଇକିରି। ତ ଚକୁଳିଟା ଏବେ ବନେଇବା। ଚକୁଳି ପାଇଁ ଆପଣ ବ୍ୟାଟର୍ ଆପଣ ଯେମିତି ଚାହିଁବେ। ମୁଁ ଟିକେ ଯେଉଁ ଟିକେ ଆମର ଏଠି ମାମା ତାଙ୍କର ଟିକେ ବହଳିଆ ବ୍ୟାଟର୍ କରିଛନ୍ତି, ଆପଣ ଚାହିଁଲେ ଆଉ ଟିକେ ପତଳା ବି କରିପାରିବେ। ତାଙ୍କୁ ଟିକେ ମୋଟା ଚକୁଳି ସେ ଖାଆନ୍ତି, ସେଥିପାଇଁ ସେ ମୋଟା ବହଳିଆ ଥିକ୍ ବାଲା କରିଛନ୍ତି। ତ ଆପଣ ଯେଉଁ ହିସାବରେ ଚକୁଳି ଖାଉଥିବେ ସେଇ ହିସାବରେ ବ୍ୟାଟର୍ ବନେଇବେ, ପତଳା ହଉ କି ବହଳିଆ ହଉ ସେଇ ହିସାବରେ ବନେଇବେ। ତ ଆମର ଏଇଟା ତଳ ଆଡ଼ଟା ହେଇଗଲାଣି।
ତେବେ ତାକୁ ଓଲଟେଇ ଦେବା। ଓଲଟେଇ ଦେଖନ୍ତୁ, ତଳଟା କେତେ ସୁନ୍ଦର ହେଇଗଲାଣି। ବେଶୀ ସମୟ ରଖିବେନି, ନହେଲେ ଏଇଟା ପୋଡ଼ିଯିବ। ଏଇଟା ବି ଟିକେ କଳା କଳା ହେଇଗଲାଣି, ଦେଖିପାରୁଥିବେ କେମିତି କଳା ହେଇଗଲା ଟିକେ। ଆଉ ଟିକେ ଆଗୁଆ ଉଠେଇଦେବେ, ପତଳା ହେଲେ ଜଲ୍ଦି ଉଠିଯିବ, ବହୁତ ବଢ଼ିଆ ହେବ। ତ ଆମର ଏଇଟା ହେଇଗଲେ, ତା ତଳଟା ହେଇଗଲେ ଆମର ସିଝିଯିବ ପିଠା ଚକୁଳି ରେଡ଼ି। ତ ଆମର ତଳ ପଟଟା ବି ହେଇଗଲାଣି, ତାକୁ ଏବେ ଆମେ ଓଲଟେଇ ଦେବା। ମାମାଙ୍କୁ ଖଡ଼ିକା ବି ମିଳିଲାନି, ସେ ଚାମଚରେ ଲାଷ୍ଟରେ ଉଠଉଛନ୍ତି। ତ ସେ ଆମ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଇକି ତାକୁ କାଢ଼ିବା, ନହେଲେ ତଳ ପଟଟା ବି ପୁଣି ପୋଡ଼ିଯିବ। ଟିକେ ଲାଗିଯାଇଛି, ଖଡ଼ିକା ହେଇଥିଲା ବହୁତ ବଢ଼ିଆ ସେ ବାହାରି ଯାଇଥାନ୍ତା ସେ ତାର। ତ ଆମର ପିଠାଟା ଏବେ ଓଲଟେଇ ଦେବା। ଦେଖନ୍ତୁ, ତଳ ପଟଟା କେତେ ସୁନ୍ଦର ସେ ହେଇଯାଇଛି। ଆଉ ଟିକେ ଜଲ୍ଦି ବାହାର କଲେ ବି ହେବ, କିନ୍ତୁ ଆପଣ ଯଦି ପତଳା କରିବେ ତ ବହୁତ ଜଲ୍ଦି ଜଲ୍ଦି ହେବ। ଏଟା ଯେହେତୁ ଟିକେ ମୋଟା ଅଛି, ସେଥିପାଇଁ ଟାଇମ୍ ଲାଗିଲା। ତ ଆମର ଚକୁଳି ରେଡ଼ି ହେଇଗଲା। ଆପଣମାନେ ବନେଇକି ଖାଆନ୍ତୁ ଥରେ। ଦେଖେଇଦେଲି ରେସିପି ତ ଦେଖେଇଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ୟା ଦେହରେ ମୋଟା ବି ହେଇଛି, ପତଳା ବି ହେଇଛି। ତ ଆପଣ ବନେଇକି ନିହାତି ଖାଆନ୍ତୁ।